ଉତ୍ତପ୍ତ ସହର ବାରିପଦାରେ ତାପମାତ୍ରା 46.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2010 ଏପ୍ରିଲ 21ରେ ବାରିପଦାରେ ପାରଦ ଥିଲା 46.1 ଡିଗ୍ରୀ। ଆଉ ରାଜ୍ୟରେ 46 ଡିଗ୍ରୀ ଉପରେ ଦୁଇଟି ସହର ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱରରେ ବି ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। ତେବେ ବାରିପଦାର ତାତି ସର୍ବକାଳୀନ ରେକର୍ଡ ବର୍ତ୍ତମାନ ସୁଦ୍ଧା ଭାଙ୍ଗିଛି। ରାଜ୍ୟରେ ରେକର୍ଡ ତାତି ଆଜି ରେକର୍ଡ କରାଯାଇଛି। ବାରିପଦା ପାଲଟିଲା ସବୁଠାରୁ ଉତ୍ତପ୍ତ ସହର। ବାରିପଦାରେ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ରହୁଛି। 2010 ଏପ୍ରିଲ 21ରେ ବାରିପଦାରେ ପାରଦର ଯାହା ରେକର୍ଡ କରାଯାଇଥିଲା 46.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜ୍ୟରେ 46 ଡିଗ୍ରୀ ଉପରେ ଆଜି ଦୁଇଟି ସହର ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱର ଓ ବାରିପଦାରେ ତାପମାତ୍ରା 46 ଡିଗ୍ରୀ ଅତିକ୍ରମ କରିଯାଇଛି। ବାଲେଶ୍ୱରରେ 46 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବାରିପଦାରେ 46.6 46 ଡିଗ୍ରୀ ତାପମାତ୍ରା ରେକର୍ଡ ଅତିକ୍ରମ କରିଯାଇଛି ଏବଂ ସର୍ବକାଳୀନ ରେକର୍ଡ ମଧ୍ୟ ଭାଙ୍ଗିଛି। ବାରିପଦାରେ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ ହେବା ପରେ ବାରିପଦାବାସୀଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ରହିଛି, କାରଣ ଏତେ ମାତ୍ରାରେ ଖରା ଗରମ ଅନୁଭୂତ ହେବା ପରେ ବାରିପଦା ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନ ରାଜ୍ୟରେ ପାଲଟି ଯାଇଛି। ତେବେ ଆଜି ତାପମାତ୍ରା ଉପରେ ଯଦି ଆମେ ନଜର ପକାଇବା, ବାରିପଦାରେ 46.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 46.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ରାଜ୍ୟରେ ଆଜି ସବୁଠାରୁ ଉତ୍ତପ୍ତ ସହର ତିନିଟି ସହର ରହିଥିଲା। ବାରିପଦା ସବୁଠାରୁ ଅଧିକ 46.4 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ବାଲେଶ୍ୱର 46 ଡିଗ୍ରୀ ସହିତ ଦ୍ୱିତୀୟ ସବୁଠାରୁ ଉତ୍ତପ୍ତ ସହର ଏବଂ ଭୁବନେଶ୍ୱରରେ 45.4 ଡିଗ୍ରୀ ସହିତ ତୃତୀୟ ସବୁଠାରୁ ଉତ୍ତପ୍ତ ସହର ରାଜ୍ୟରେ ପାଲଟିଥିଲା। ବାରିପଦା ଆଜି ରାଜ୍ୟରେ ସବୁଠାରୁ ଅଧିକ ଉତ୍ତପ୍ତ ସହର ଭାବରେ 46.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଗତ 2010 ଏପ୍ରିଲ ମାସରେ ଏଇଭଳି ଭାବରେ ରେକର୍ଡ ବାରିପଦାରେ ରେକର୍ଡ କରାଯାଇଥିଲା। ସେତେବେଳେ 46.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି ବାରିପଦାରେ 46.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ବାରିପଦାରେ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କେବଳ ବାରିପଦା ନୁହେଁ, ବାଲେଶ୍ୱରରେ ମଧ୍ୟ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ବିଗତ 2010 ପରଠାରୁ ଏଭଳି ତାପମାତ୍ରା ଆଉ ବାରିପଦାରେ କେବେଠାରୁ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ ଏଇଭଳି ତାପମାତ୍ରା ବାରିପଦାରେ ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନରେ। ନିରୁପମା, ବାରିପଦା ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ତା ପଛକୁ ବାଲେଶ୍ୱର ଏବଂ ତା ପଛକୁ ଭୁବନେଶ୍ୱର ରହିଛି 45 ଦଶମିକ କିଛି ତାପମାତ୍ରା ସହିତ। ଯଦି ଆମେ ଦେଖିବା ଆଗକୁ ଏଇ ତାପମାତ୍ରା ବାରିପଦା, ବାଲେଶ୍ୱର, ଭୁବନେଶ୍ୱରରେ ଆଗକୁ ଆହୁରି ବଢ଼ିବ ନା କମିବାର କିଛି ସମ୍ଭାବନା ରହୁଛି?
ତପନ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଏପ୍ରିଲ ମାସରେ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ଅବଧି ରହିଛି ଏବଂ ଲଗାତାର ଆମେ ଯଦି କହିବା ହିଟ୍ ୱେଭର କଣ୍ଡିସନ ରହିଛି, ତାରି ଭିତରେ ଉତ୍ତର ଓଡିଶାରେ ଆମେ ଯଦି କହିବା ଲଗାତାର ଭାବରେ ହିଟ୍ ୱେଭର ସ୍ଥିତି ରହିଥିବା ବେଳେ ମୟୂରଭଞ୍ଜରେ ଲଗାତାର ଆମେ ଦେଖୁଥିବା ରେଡ୍ ଆଲର୍ଟ ମଧ୍ୟ ହିଟ୍ ୱେଭ ପାଇଁ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ମୟୂରଭଞ୍ଜ କଥା କହିବା, ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, ଯେଉଁଭଳି ଭାବରେ ହିଟ୍ ୱେଭ ପାଇଁ ଲଗାତାର ଗତ 4ରୁ 5 ଦିନ ହେବ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଆଜି ସବୁକିଛି ରେକର୍ଡ ଭାଙ୍ଗି ଦେଇଛି ଏବଂ ବାରିପଦାରେ ଆମେ ଯଦି କହିବା 46.4 ଡିଗ୍ରୀ ରେକର୍ଡ କରାଯାଇଛି ବାରିପଦାରେ ତାପମାତ୍ରା, ଦିନର ତାପମାତ୍ରା ଯାହା କହୁଛି। ଏବଂ ଏହା ପୂର୍ବରୁ 2010 ମସିହାରେ 21 ଏପ୍ରିଲରେ 46.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହାପରେ ଆଜି ଆମେ ଯଦି ଦେଖିବା ତାଠାରୁ ମଧ୍ୟ ଅଧିକ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ବାଲେଶ୍ୱର ମଧ୍ୟ ରହିଛି, ବାଲେଶ୍ୱରରେ ମଧ୍ୟ 46 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଥିବା ବେଳେ ଏହା ପୂର୍ବରୁ 20 ଏପ୍ରିଲ 2010, ଅର୍ଥାତ୍ ଗୋଟିଏ କଥା ଏଥିରୁ ଜଣାପଡୁଛି ଯେ 2010ରୁ 11 ମସିହା ପରଠାରୁ ଏଭଳି ତାତି ଦେଖିବାକୁ ମିଳିନଥିଲା। ଆମେ ଯଦି ଦେଖିବା 2024ରେ ପୁଣି ଥରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, କାରଣ ଆମେ ବାରମ୍ବାର କହୁଛେ ଯେ ଯୋଉ ବର୍ଷ ଏଲିନୋ ସକ୍ରିୟ ରହିଥାଏ ତା ପରବର୍ଷ ଖରା ରହିଥାଏ। ଗତ ବର୍ଷ ଏଲିନୋ ପ୍ରଭାବରେ ଚଳିତ ବର୍ଷ ଯେଉଁ ଭଳି ଭାବରେ ଖରା ଏବଂ ଗ୍ରୀଷ୍ମ ପ୍ରବାହର ଅବଧି ରହିଛି ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ବାରିପଦାରେ ସର୍ବାଧିକ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାଲେଶ୍ୱର ମଧ୍ୟ 46 ଡିଗ୍ରୀ ପାର କରିଛି ଏବଂ ଭୁବନେଶ୍ୱରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଯଦିଓ ସନ୍ଧ୍ୟାର ତାପମାତ୍ରା ଭୁବନେଶ୍ୱରର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରି ନାହିଁ, କାରଣ 2016 ଏପ୍ରିଲ 11 ତାରିଖରେ ଆମେ ଯଦି ଦେଖିବା 45.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତାପରେ ଆଜି ଆମେ ଯଦି ଦେଖୁଛେ 2024 ଆମେ କହିପାରିବା ଏପ୍ରିଲ 30 ତାରିଖରେ ପୁଣି ଥରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାକୁ ଆଖିରେ ରଖିଲେ ଆଶା କରାଯାଏ ଯେ ଆଜି ମଧ୍ୟ ଭୁବନେଶ୍ୱରରେ ତାପମାତ୍ରା ଏହାଠାରୁ ଟପି ଯାଇଥିବ। ସେପଟେ ଆହୁରି 3 ଦିନ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆଜି ତ ନିଶ୍ଚିତ ଭାବରେ ରହିଥିଲା, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇ ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶାରେ ଆହୁରି 2 ଦିନ ଲଗାତାର ଧରି ରେଡ୍ ଆଲର୍ଟ ଜାରି ରହିବ। ଅର୍ଥାତ୍ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବାରିପଦା, ବାଲେଶ୍ୱର ସହରରେ ଖରା ତାତି ଗରମରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କଟକରେ ମଧ୍ୟ ଆମେ ଯଦି କହିବା, କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ ଯଦିଓ ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, କିନ୍ତୁ ଆସନ୍ତାକାଲି ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମ ରହିପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ।
ଆଗକୁ ନିରୁପମା, ଆଶ୍ୱସ୍ତି କେବେ ମିଳିବ? କାରଣ ଯଦି ଆମେ ଦେଖିବା, ଖରା ଗରମ ଗୁଳୁଗୁଳି ପାଖାପାଖି ସପ୍ତାହ ହେବ ଏଭଳି ପାଗ ଲାଗି ରହିଛି, କାଳବୈଶାଖୀର ଦେଖା ନାହିଁ, ବର୍ଷାର ଦେଖା ନାହିଁ। ଆଗକୁ ଆଶ୍ୱସ୍ତି କେବେ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି?
ଦେଖନ୍ତୁ, ଆମେ ଯଦି କହୁଛେ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ ଦିଆଯାଇଛି। 3 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଦିଆଯାଇଛି। ଯଦି ଆମେ କଥା ଦେଖୁଛୁ, ମୋଟାମୋଟି 4 ତାରିଖ ବେଳକୁ ଖରା ତାତି ବା ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଯାହା ବର୍ତ୍ତମାନର ପ୍ରାକ୍ ସୂଚନା ରହିଛି। ଯଦିଓ ତାପମାତ୍ରା କେତେ କମିବ ତାହା ଜଣା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଛି ବା ଝାଞ୍ଜି ପବନ ରହିଛି, ସେଥିରୁ ନିସ୍ତାର ମିଳିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି ଉପକୂଳ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ନିସ୍ତାର ମିଳିବାର ନାହିଁ ବୋଲି ଯାହା ବର୍ତ୍ତମାନର ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଯଦିଓ ରେଡ୍ ଆଲର୍ଟ ରହିବ ନାହିଁ, କିନ୍ତୁ ଅରେଞ୍ଜ ଆଲର୍ଟ ରହିବ। ଏଣୁ ଆମେ କହୁଛେ ଯେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଯେଉଁ ଶୁଷ୍କ ଏବଂ ଗରମ ପବନ ପ୍ରବାହିତ ହେଉଛି, ତାହା ଆସନ୍ତା 5 ଦିନ ଧରି ବଳବତ୍ତର ରହିବ ବୋଲି କୁହାଯାଉଛି। ଏଣୁ ଉତ୍ତର ଓଡ଼ିଶା ଆହୁରି 5 ଦିନ ପର୍ଯ୍ୟନ୍ତ ଜଳିବ। ଅର୍ଥାତ୍ ଆମେ ଆଶା କରିପାରୁଥିବା ମୟୂରଭଞ୍ଜ, ବାରିପଦା ବା ବାଲେଶ୍ୱର, ଭଦ୍ରକ କଥା ଯେତେବେଳେ କୁହାଯାଉଛି, ସେଥିରୁ ନିସ୍ତାର ମିଳିବ ନାହିଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ।
ଯେଉଁଭଳି ଭାବରେ ତାପମାତ୍ରା ଲଗାତାର ଭାବରେ ନିରୁପମା ବୃଦ୍ଧି ପାଇ ପାଇ ଚାଲିଛି, ଆମେ ଟ୍ୱିନ୍ ସିଟି କଥା ଦେଖିବା, ବାଲେଶ୍ୱର ବାରିପଦା କଥା ଦେଖିବା, ଯେଉଁଭଳି ଭାବେ ତାପମାତ୍ରା ଆଜି 46 ଡିଗ୍ରୀ ବାରିପଦା, ଭୁବନେଶ୍ୱରରେ 45 ଡିଗ୍ରୀ ରହିଛି। ଆମେ ଆଶା କରିବା ଏଥିରୁ କିଛିଟା ନିସ୍ତାର ମିଳିବ ଆଗକୁ। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲା ଫୋନ୍ ଲାଇନରେ, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଜି ରାଜ୍ୟରେ ବାରିପଦା ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟି ଯାଇଥିଲା। ପ୍ରିୟବ୍ରତ ଆମ ସହିତ ବାରିପଦା ରହିଛନ୍ତି। ପ୍ରିୟବ୍ରତ, ବାରିପଦା ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର 46.4 ଡିଗ୍ରୀ ସହିତ, କେଉଁଭଳି ଅନୁଭୂତ ହେଉଥିଲା ଆଜିର ତାତି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆଜି ସବୁଠାରୁ ଉତ୍ତପ୍ତ ସହର ଏହି ବାରିପଦା ରହିଛି, ପାଖାପାଖି 46 ଡିଗ୍ରୀ ସେଲସିୟସ ରହିଛି। ତେବେ ଆଜିକାର ଯୋଉ ଦିନ ବେଳର ତାତି ଥିଲା, ଅସହ୍ୟ ତାତି ଥିଲା, କାରଣ ସକାଳ 7:30 ପାଖରୁ ତାତି ବଢ଼ିବାରେ ଧୀରେ ଧୀରେ ଲାଗିଥିଲା ଏବଂ ସମୟ ଯେତେ ବଢ଼ିବାରେ ଲାଗିଥିଲା ସେତେ ତାତି ଗରମ ଅସହ୍ୟ ଅବସ୍ଥାକୁ ପହଞ୍ଚି ଯାଇଥିଲା। ତେବେ ଯୋଉ 46 ଡିଗ୍ରୀ ତାପମାତ୍ରା ଦିନ 12ଟା ସୁଦ୍ଧା ଯୋଉ ରେକର୍ଡ କରାଯାଇଛି, 12ଟାରୁ 2ଟା ଭିତରେ 46 ଡିଗ୍ରୀର ଯୋଉ ତାପମାତ୍ରା ରେକର୍ଡ କରାଯାଇଛି, ତେବେ ସେ ସମୟରେ ବଜାର ପୁରା ସୁନସାନ ହୋଇଯାଇଥିଲା, ଖାଁ ଖାଁ ହୋଇଯାଇଥିଲା। ଯେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରିଥିଲେ ସେମାନେ ମଧ୍ୟ ବାହାରିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ଯେଉଁ ଭଳିଆ ଭାବରେ ତାତି ଥିଲା ବାରିପଦା ସହରରେ ଏବଂ ଯେଉଁ ତାପମାତ୍ରାର ଗରମ ଯୋଗୁଁ, ଅତ୍ୟଧିକ ଗରମ ଯୋଗୁଁ ଯେଉଁ ଭଳିଆ ଭାବରେ ଝାଳ ବୋହୁଥିଲା, ସ୍ୱେଟିଂ ହେଉଥିଲା, ତ ତାକୁ ନେଇକି ଲୋକେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ। ଯଦି ସେପଟେ ଦେଖିବା ପାଇଁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ,
ପ୍ରିୟବ୍ରତ, ଆଉ ଗୋଟେ କଥା ଜାଣିବା, ଯେଭଳି ଭାବରେ ଗତ ସପ୍ତାହେ ହେବ ବାରିପଦା ସହରରେ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇ ଚାଲିଛି, ୟାକୁ ନଜର ରଖି ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି, ରାଜ୍ୟକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇ। ସ୍ଥାନୀୟ ପ୍ରଶାସନ ପକ୍ଷରୁ, ବାରିପଦା ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯେଉଁମାନେ ଅତ୍ୟାବଶ୍ୟକ କାମରେ ଘରୁ ବାହାରୁଛନ୍ତି, ଲୋକଙ୍କୁ କିଭଳି ସତର୍କ ରହିବେ, କ'ଣ ସବୁ ପ୍ରଶାସନ ପଦକ୍ଷେପ ନେଲାଣି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତ ଗୋଟେ ସପ୍ତାହ ଧରି ମୟୂରଭଞ୍ଜ ଜିଲ୍ଲା ବାରିପଦା କଥା ଯଦି କହିବା ଆମେ, ଅସହ୍ୟ ତାତି ରହିଛି ଏବଂ ଯୋଉ ତାପମାତ୍ରାର ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ବାରିପଦା ମ୍ୟୁନିସିପାଲିଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି ତାକୁ ମୁକାବିଲା କରିବା ପାଇଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ଜାଗାରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସକାଳୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ସଚେତନ ପାଇଁ ସଚେତନତା ରଥ ଗୋଟେ କାଢିଛନ୍ତି, ଯୋଉଥିରେ କି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଅତ୍ୟାବଶ୍ୟକ କାର୍ଯ୍ୟ ପଡ଼ିଲେ ହିଁ ଘରୁ ବାହାରନ୍ତୁ, ନଚେତ ଘରୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପକ୍ଷରେ ଯୋଉ ଲୋକମାନେ ମଧ୍ୟ ବାହାରୁଛନ୍ତି ସେମାନେ ଛତା, ଜୋତା ଏବଂ ବିଭିନ୍ନ ଗାମୁଛା ମଧ୍ୟ ନେଇକି ସାଙ୍ଗରେ ବାହାରୁଛନ୍ତି, ପାନୀୟ ଜଳ ମଧ୍ୟ ସାଙ୍ଗରେ ନେଇ ବାହାରକୁ ବାହାରିବାର ଦେଖାଯାଇଛି। ତେବେ ଯୋଉ ଅସହ୍ୟ ତାତି ଲାଗି ରହିଛି ଲଗାତାର ଭାବରେ। ବାରିପଦାବାସୀଙ୍କର ଧନଜନ ଅସ୍ତବ୍ୟସ୍ତ ହୋଇସାରିଲେଣି ଏବଂ ସମସ୍ତଙ୍କର ମନରେ ଗୋଟିଏ ହିଁ ଆଶା ଯେ ଆଗକୁ ମେଘୁଆ ପାଗ ଆସିବ କିମ୍ବା ବର୍ଷା ହେବାର ଯଦି ସମ୍ଭାବନା ଦେଖାଦେବ, ତାହେଲେ ହୁଏତ ମୟୂରଭଞ୍ଜବାସୀ ଆଶ୍ୱସ୍ତି ଲାଭ କରିବେ ବୋଲି ଗୋଟେ ଆଶା ବାନ୍ଧି ବସିଛନ୍ତି। କିନ୍ତୁ ଲଗାତାର ଭାବରେ ଯେଉଁଭଳିଆ ଭାବରେ ତାତି ବଢ଼ିବାରେ ଲାଗିଛି, ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇସାରିଲାଣି। ସକାଳ 8ଟା ପର୍ଯ୍ୟନ୍ତ ଲୋକେ ବଜାରକୁ ବାହାରୁଛନ୍ତି, 8ଟା ପରେ ବଜାର ଖାଁ ଖାଁ ହେଇଯାଉଛି, ଖାଲି ରହୁଛି ଏବଂ ସନ୍ଧ୍ୟା ସମୟରେ ବଜାର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ସକାଳ 8ଟା 9ଟା ପାଖରୁ ଯେଉଁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ରହୁଛି, ସେ ସମୟରେ ବଜାର ପୁରା ଖାଲି ରହୁଛି, ଖାଁ ଖାଁ ରହୁଛି। ଯେଉଁମାନେ ଅଫିସ ଯାଉଛନ୍ତି, କାର୍ଯ୍ୟକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବଜାରକୁ ବାହାରୁଛନ୍ତି, ସେମାନେ ସଚେତନ ହୋଇ ବାହାରୁଛନ୍ତି।
ପ୍ରିୟବ୍ରତ, ଏହି ସମୟରେ ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ମିଳିଥାଏ, ଯେତେବେଳେ ଖରା ଗରମ ବୃଦ୍ଧି ପାଇଥାଏ ସେ ସମୟରେ ବିଦ୍ୟୁତ ଗୋଟିଏ ବଡ଼ ସମସ୍ୟା ରହିଥାଏ। ଯଦି ବିଦ୍ୟୁତ କାଟ ହେଉଥାଏ ତେବେ ଲୋକଙ୍କର ସମସ୍ୟା ବଢ଼ିଥାଏ, ପାନୀୟ ଜଳ ଗୋଟିଏ ବଡ଼ ସମସ୍ୟା ରହିଥାଏ। ଏ ଦୁଇଟି ଦିଗକୁ କିଭଳି ଭାବରେ ଗୁରୁତ୍ୱ ଦେଉଛି ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ କଥା ଯଦି ଆମେ କହିବା, ସ୍ଥାନୀୟ ପ୍ରଶାସନ ପାନୀୟ ଜଳର ବ୍ୟବସ୍ଥା କରିଛି, ପ୍ରତ୍ୟେକ ଜାଗାରେ ପାନୀୟ ଜଳର ବ୍ୟବସ୍ଥା ହେଇଛି। କିନ୍ତୁ ବିଦ୍ୟୁତ କାଟ କଥା ଯଦି ଆମେ ଦେଖିବା, ତାହେଲେ ବିଦ୍ୟୁତ କାଟର ପରିମାଣ ବଢ଼ିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ଯେତେ ବିଦ୍ୟୁତ ବିଭାଗକୁ ଯେତେ ଜଣାଇଲେ ମଧ୍ୟ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଲେ ମଧ୍ୟ ବିଦ୍ୟୁତ କାଟ ବଢ଼ିବାରେ ଲାଗିଛି। ଏବଂ ଯେଉଁମାନେ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି, ସେମାନେ ଆମେ ଆଲୋଚନା କରୁଥିଲୁ ସେମାନଙ୍କ ସହିତ, ସେମାନଙ୍କ କଥା କହିବା କଥା ଅନୁସାରେ ଯେଉଁ ଲୋଡ ରହୁଛି, ବିଦ୍ୟୁତର ଯେଉଁ ଲୋଡ ରହୁଛି ଏବଂ ତାପମାତ୍ରା ଯେଉଁ ଭଳିଆ ଭାବରେ ବଢ଼ିବାରେ ଲାଗିଛି, ସେ ଲୋଡ ସହୁନାହିଁ ବୋଲି ତାଙ୍କର ମତାମତ ରହିଛି। ତେବେ ଜିଲ୍ଲା ପ୍ରଶାସନ ୟା ପ୍ରତି ନିଶ୍ଚିତ ଭାବରେ ଆଗକୁ ଧ୍ୟାନ ଦେବା ଦରକାର, କାରଣ ଅସହ୍ୟ ତାତି ସାଙ୍ଗକୁ ବିଦ୍ୟୁତ କାଟ ଅଧିକ ସମୟ ରହିଲେ ନିଶ୍ଚିତ ଭାବରେ ଆଗକୁ ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବେ ଏବଂ ସନଷ୍ଟ୍ରୋକ୍ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ ବିଦ୍ୟୁତ କାଟ ପ୍ରତି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିବା ଦରକାର। ଅନ୍ୟପଟେ ଦେଖିଲେ ପାନୀୟ ଜଳ କଥା ଯଦି ଆମେ କହିବା, ପାନୀୟ ଜଳ ସଙ୍କଟ ସେଭଳିଆ ସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ। ପ୍ରତ୍ୟେକ ଜାଗାରେ ପାନୀୟ ଜଳ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଯେହେତୁ ପାଖାପାଖି ଏକ ସପ୍ତାହ ହେଇଗଲାଣି ଏଭଳି ତାପମାତ୍ରା ବୃଦ୍ଧି ପାଉଛି।
ଲୋକଙ୍କୁ ସଚେତନ କରିବା ଠାରୁ ଆରମ୍ଭ।
ଆଗାମୀ 2ରୁ 3 ଦିନ ମଧ୍ୟ ରାଜ୍ୟରେ ଏଭଳି ଗରମ ଲାଗି ରହିବ। ତେଣୁ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି, ଗରମ ବୃଦ୍ଧି ପାଉଛି, ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।